ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଗଜପତି ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ଗୋ ବୋଝେଇ ଟ୍ରକ୍ ଅଟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର ବ୍ରିଜ୍ ଦେଇ ଆନ୍ଧ୍ର ଚାଲାଣ ବେଳେ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଯୁବକ ଓ ଗାଁ ଲୋକେ। ଗାଡ଼ି ନମ୍ବର AP 39 TN 4200 Kamadhenu. ନଜର ପକାନ୍ତୁ ଖବର ଉପରେ। ଆଉ ଥରେ କହି ରଖୁଛୁ, ଯାହା ସୂଚନା ମିଳିଛି ଗଜପତି ଜିଲ୍ଲାରୁ, ଗୋ ବୋଝେଇ ଟ୍ରକ୍ ଅଟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର ବ୍ରିଜ୍ ଦେଇ ଆନ୍ଧ୍ର ଚାଲାଣ ବେଳେ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଯୁବକ ଓ ଗାଁ ଲୋକେ। ଗାଡ଼ି ନମ୍ବର AP 39 TN 4200।
ମୋ ନାଁ ହେଉଛି ଗୋବିନ୍ଦ। ଆମର ଗାଁ ହେଉଛି ଗଜପତି, ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର ଗୋସାଣୀ ବ୍ଲକର ଲିଙ୍ଗପୁର ଗାଁ। ସେ ଗାଁ, ଆମ ଗାଁରେ ଆମ ଚାରି ପିଲା ପାଞ୍ଚ ପିଲା ରହୁଥିଲୁ, କିଛି କାମ କରୁଥିଲୁ। ସେଇ ବେଳରେ ଗୋଟେ ଗାଡ଼ିରେ ଛଅ ଛଅଟା ଗାଈ ଗୋରୁ, ମା ଆପଣ ଜାଣିଛନ୍ତି, ଗାଈ ଗୋରୁ ଛଅ ଛଅଟା ଗାଈ ଗୋରୁ ନେଇକିରି ମାନେ କୁଆଡ଼େ ନେଉଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ନେଇକି ଯାଉଛନ୍ତି। ସେଇଟାକୁ ଆମେ ଅଟକେଇକିରି କ'ଣ ପାଇଁ ନେଉଛ, କ'ଣ କରୁଛ ପଚାରିବାକୁ ଆମେ ଆଗକୁ ବଢ଼ିଲୁ। ବଢ଼ିଲେ ତାଙ୍କେ କହୁଛନ୍ତି ନାଇଁ, ଆମେ ଏମିତି ଚାଷ ପାଇଁ ଏଇଟା ସେଇଟା କହୁଛନ୍ତି, କିନ୍ତୁ ସେଇଟା ହେଉଛି ଚାଷର କିଛି ବ୍ୟବହାର ୟୁଜ୍ ନାହିଁ। ସେଇଟା ନେଉଛନ୍ତି ଆଉ ଅନ୍ୟ କ'ଣ ନେସେସରି ସେଇଟା କ'ଣ ହେଉଛି ଯେ ଜାଣିପାରୁନୁ। କିନ୍ତୁ ଛଅ ଛଅଟା ଗାଡ଼ି ଗୋଟେ ଗୋଟେ ଥର ନେଇକି ଯିବାଟା ସେଇଟା ବହୁତ କିଛି ଠିକ୍ ନାହିଁ। ସେଇଟା ଅନ୍ୟ କିଛି କାରଣରେ ଯାଉଛି। ଆଉ ତାହା ପାଇଁ ବୋଲିକି ଆମେ ପୋଲିସ, ଆମର ଥାନା ହେଉଛି ଗୁରାଣ୍ଡି, ଗୁରାଣ୍ଡି ଥାନାରେ ଇନଫର୍ମେସନ୍ କରିଥିଲୁ। ଆଉ ତାଙ୍କେ ଆସିଲେ, କଥାବାର୍ତ୍ତା କରିଲା ପରେ ଯାଇକିରି ସେଇଟା ଯୋଉ ଜାଗାରୁ ନେଇକିରି ଆସିଲେ, ତାର କ'ଣ କାଗଜପତ୍ର, ସେଇଟା କ'ଣ କ'ଣ ପାଇଁ ଯାଉଛି, କୋଉଠୁ କିଣିକି ଆସିଲେ, ସେଇଟା ତାର ଚାଷ ନା ଆଉ କ'ଣ ଅନ୍ୟ ବ୍ୟବହାର ହେଉଛି, ସେଇଟା ଆମେ କଥାବାର୍ତ୍ତା ହେଇକିରି ସେଇଟା ଆମର ପାଖ ଗାଁରେ JTM ଆପଣ ଜାଣିଛନ୍ତି, ସେଞ୍ଚୁରୀ ୟୁନିଭର୍ସିଟି ଆପଣ ଜାଣିଛନ୍ତି, ସେଇ ଜାଗାକୁ ଆମେ ଯାଇକିରି ତାର କ'ଣ ତାର ଅସୁବିଧା କ'ଣ, ସୁବିଧା କ'ଣ, ତାର କ'ଣ ପାଇଁ ନେଇଛନ୍ତି, କ'ଣ ପାଇଁ ବିକ୍ରି କଲେ, ସେଇଟା ସବୁ ଆମେ ଟିକେ ପଚରା ଉଚରା କରିକି ଆଗକୁ ଆମେ ଜଣେଇବୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।